Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସମସ୍ତେ ଫୁଲ୍ ରେଡ଼ି ଆଉ ସମସ୍ତେ ବହୁତ ଖୁସି, କାହିଁକି ନା ଆମେ ଯାଉଛୁ ପୁରୀ। ତ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଜଗନ୍ନାଥ ଧାମ ଯିବୁ, ପୁରୀ ଯିବୁ। ଆଉ ତ ବହୁତ ଖୁସି ସମସ୍ତେ। ତା ସହିତ ଆମର ମାମୁଁ, ମାଇଁ ଆଉ ତାଙ୍କର ପିଲାମାନେ ସମସ୍ତେ ଯାଉଛନ୍ତି। ତ ଚାଲିଲୁ ଆମେ, ଜଗାର ଡୋରି ଲାଗିଛି ଯେତେବେଳେ ଚାଲିଲୁ ଆମେ ଜଗାକୁ ଦର୍ଶନ କରିବା ପାଇଁ। ତ ଫାଇନାଲି ଆସିକି ଆମେ ଗାଡ଼ିରେ ବସି ଯାଇଛୁ। ଜୟ ଜଗନ୍ନାଥ କହିକି ଆମେ ଆଗକୁ ମାଡ଼ି ଚାଲିବୁ। ତ ଏଇଠି ଡାଡି, ବାପୁନ, ମମି, ମୋର ଦି ଛୁଆ, ଆମେ ସବୁ ବସିଛୁ। ତ ଆଉ ଗୋଟେ ଗାଡ଼ିରେ ମାମୁଁ ଆଉ ତାଙ୍କ ଫ୍ୟାମିଲି ସମସ୍ତେ ଯାଉଛନ୍ତି। ତ କାହିଁକି ନା ସାର୍ଥକର ଏଇଟା ସେକେଣ୍ଡ ଟାଇମ୍ ଚୁଟି ପଡ଼ିବ, ସେକେଣ୍ଡ ଟାଇମ୍ କି ଥାର୍ଡ଼ ଟାଇମ୍ ଚୁଟି ପଡ଼ିବ, ତାର ବି ମାନସିକ ଥିଲା। ମୋ ସାନ ପୁଅର ଫାଷ୍ଟ ଚୁଟି ଜଗନ୍ନାଥ ମନ୍ଦିରରେ ପୁରୀରେ ପଡ଼ିବ ବୋଲି ମୁଁ ଭାବିକି ଜଗନ୍ନାଥଙ୍କୁ ଡାକିକି ମାନସିକ କରିକି ଆସିଥିଲି ଆଉ ପୂର୍ବଥର ଯେତେବେଳେ ଯାଇଥିଲି। ତାପରେ ବେବି ହେଇସାରିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ବେବିକୁ ନେଇକି। ତ ଚାଲନ୍ତୁ, ଏଇଠି ଟିକେ ଆମେ ବ୍ରେକ୍ ନେଇଛୁ, ରାସ୍ତାରେ ଛିଡ଼ା ହେଇଛୁ। ତ ଆକ୍ଚୁଆଲି ଆମେ ସମସ୍ତେ ଖାଇ ଖୁଆଇକି ବାହାରିକି ପଳେଇ ଆସିଥିଲୁ। ତ ଏଇଠି ଆମେ ରୋଡ଼ ସାଇଡ଼୍ରେ ଟିକେ ଛିଡ଼ା ହେଇକି କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ତ ଆ ପୂର୍ବରୁ ଆମେ ଜଷ୍ଟ ଦାଣ୍ଡକାଳୀ ମନ୍ଦିରର ପୂଜା ସାରିକି ଆସିଲୁ। ତ ଭଲରେ ଭଲରେ ମାଆଙ୍କୁ ନେଇକି ପହଞ୍ଚେଇ ଦିଅନ୍ତୁ, ଜଗନ୍ନାଥ ଦର୍ଶନ ହେଇଯାଉ। ତ ମାଆଙ୍କ ମନ୍ଦିରରେ ପୂଜା ସାରିକି ସମସ୍ତେ ଟିକେ ମାଆଙ୍କ ସିନ୍ଦୁର ଲଗେଇଦେଲୁ। ଦେଖନ୍ତୁ, ମୋ ବେବି ବି ଲଗେଇ ଦେଇଛି। ସେ କହୁଛି ସମସ୍ତେ କ'ଣ ପିଉଛନ୍ତି, ମୋତେ ଟିକେ ଦେଉନାହାନ୍ତି। ଆକ୍ଚୁଆଲି ଗରମ ବାହାରେ ବହୁତ ଜୋରରେ, ଖରା ତ ପ୍ରବଳ ହେଉଛି। ଗାଡ଼ି ଭିତରେ ଏସିରେ ଜଣାପଡ଼ୁନି, କିନ୍ତୁ ବାହାରେ ପୁରା ତାତି ଉଠୁଛି। ଆଉ ଅଲରେଡ଼ି ଆମର ରୁମ୍ ବୁକ୍ ହେଇଯାଇଛି, ଏସି ରୁମ୍ ସବୁ ନେଇଯାଇଛୁ। ଆଉ ସେଇ ସକାଳୁ ଆଉ ଉପରଓଳି ଯାହା ଆମେ ବାହାରିବୁ ଦର୍ଶନ ପାଇଁ ଆଉ କି ବୁଲାବୁଲି ପାଇଁ। ତ ସୋମର ସ୍କୁଲ ଛୁଟି ଆରମ୍ଭରୁ ସେ ଆମକୁ କହିଲାଣି, ମାମା ପୁରୀ ଯିବା ଯିବା। ତ କିଛିଟା ଅସୁବିଧା ପାଇଁ ଆମର ଡେଟ୍ ଫିକ୍ସ ହେଇପାରିନଥିଲା, ବଟ୍ ଫାଇନାଲି ଜଗାର ଡୋରି ଲାଗିଗଲା। ତ ଏବେ ଆମେ ସମସ୍ତେ ଯାଉଛୁ। ତ ଚାଲନ୍ତୁ, ଆମର ପୁରୀ ଜର୍ଣ୍ଣିଟା କେମିତି କ'ଣ ରହୁଛି, ମୁଁ କିଛି କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଜିନାଲି ତ ସେପଟ ଗାଡ଼ିରେ ବସିଛି, ତାର ମନଟା କିନ୍ତୁ ଏଇଠି। ଚାଲି ଆସୁଛି ବେଳେବେଳେ ସୋମକୁ ଦେଖା କରିବା ପାଇଁ, ସାନ୍କୁ ଦେଖା କରିବା ପାଇଁ। ତ ଚାଲିଲୁ ଆମେ ପୁରୀ, ଆଗକୁ ମାଡ଼ି ଚାଲିଲୁ। ତ ଆପଣମାନେ ବି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ।
ମାଡ଼ କରିଦେ, ମାଡ଼ ମାଡ଼।
ତ ମୋର ଏଠି ଦି ଛୁଆଙ୍କର ମସ୍ତି ଚାଲିଛି, ତା ସହିତ ଆମେ ଜଗନ୍ନାଥ ଭଜନ ବି ଶୁଣି ଶୁଣି ଚାଲିଛୁ। ମମି ପୁରା ଗୋଟେ ସାଇଡ଼୍ରେ ଆରାମସେ ଶୋଇ ପଡ଼ୁଛନ୍ତି, ସିଏ ସେଥିପାଇଁ ଆଉ କ୍ୟାମେରାକୁ ଅନେଇ ପାରୁନାହାନ୍ତି।
7।
ଖରା କେମିତି ହେଇଛି ବାବା ବାହାରେ, ବାବାରେ ଖରା। ଭାଇ ଶୋଇଛି, ଭାଇ ଶୋଇଛି, ଭାଇ ଶୋଇଛି, ଭାଇ ଶୋଇଛି, ଭାଇ ଶୋଇଛି। ତମେ ଶୋଇନା, ଶୋଇପଡ଼। ମତେ ଟିକେ ପପ ଦେଇଦିଅ, ମତେ ପପ, ମତେ ଟିକେ ପପ ଦେଇଦିଅ। ପପ। କାଇଁ ମାସିକି ଡାକୁଛୁ? କେମିତି ଡାକ ନା, ନା ଡାକ ମାସି।
ପାଟିରେ କହ।
ହଁ, ଡାକ ଡାକ ଡାକ। ଆଉ ଥରେ କହ ମାସି।
ଆଚ୍ଛା, କେତେଟା ବେଳେ ଖୋଲିବ? 2ଟା ବାଜିଲା।
ଆଚ୍ଛା, ମାସି ମାସି ଡାକୁଛି। ହଁ, 2ଟା ହେଇଗଲାଣି ନା, 2ଟାରୁ 2:30 ଭିତରେ ଖାଇଲେ ହବ। ଆଉ ଥରେ କହିଦେ ମାସି।
ସେଇଟା ଆମେ ଚଣ୍ଡିଖୋଲ ପରେ ପରେ।
ହଁ, କାଇଁ ମାସି ଗାଡ଼ିରେ ବସିକି ମାଉସୀ ମାଉସୀ ଚାଲିଛି।
ଛାଇ ତ ବନଉଥିବେ।
ଆଉ ଖୁସି ଦିଦି କାଇଁ? ଖୁସି ଦିଦି ଓଇ, ଆଉ କ୍ରିଶୁ ବାବା କାଇଁ? ଓଇ, ଆଉ ସାର୍ଥକକୁ ଡାକିଦେ ନା। ସାର୍ଥକ ନା, କହ ସାର୍ଥକ, କହ କହ ସାର୍ଥକ, କହ କହ ନା ସାର୍ଥକ। ପାହାଡ଼ ଆସିଲାଣି, ପାହାଡ଼ ଦେଖ ନା। କାଇଁ ଏଇ।
ତୁ ଗିଅର ବି ପକେଇବୁ ନା?
ସବୁବେଳେ
କହୁଥିଲା ସେ ଟ୍ରକ୍ ଡ୍ରାଇଭରଙ୍କ ରହିବେ।
କିଆଡେ ତା ଭିତରୁ କିଆଡେ?
ଚାଲ ଚାଲ।
ଏ ବାଚ, ତାର ତ ଜାଗା ନାହିଁ।
ଠିଆ ହେଇକି ଚାଲ। ସେ ଟ୍ରକ୍ ଡ୍ରାଇଭର ହେଇଛନ୍ତି ଆଜି ମାମୁଁ ଅଜା। ସେମାନେ ଏଇଠି ରୁହନ୍ତି ନା, ଗାଡ଼ି ଦେବେନି।
ବାବା।
ପେଟ୍ରୋଲ ପମ୍ପଟା ଖୋଲା ହେଇନି, ସେ ଛାଇ ଅଛି, ଛାଇରେ ଟିକେ ଖାଇବା ଆଉ।
ତ ଏଇଠି ଆମର ସମସ୍ତେ ଟିକେ ଲଞ୍ଚ ବ୍ରେକ୍ ନେଉଛୁ, କାହିଁକିନା ପିଲାମାନଙ୍କୁ ଟିକେ ଖୁଆଇବୁ। ଆଉ ମୁଁ ଏଇଠି ଘରୁ ମ୍ୟାଗି ବନେଇକି ନେଇ ଆସିଥିଲି, ଆଉ ପିଲାମାନେ ଟିକେ ଖାଇବେ ଆଉ ମୁଁ ବି ଟିକେ କୁନି ବେବିକି ଖୁଆଇଦେବି। ତ ତାପରେ ଆମେ ପୁଣି ବାହାରିବୁ। ତ ଆମେ ତ ସମସ୍ତେ ଘରୁ ପ୍ରାୟ ଲଞ୍ଚ କରିକି ପଳେଇ ଆସିଥିଲୁ, ଆଉ କିଛି ଟିକେ ଫ୍ରୁଟ୍ସ ଆଉ ଟିଫିନ୍ ଆଇଟମ୍ ନେଇ ଆସିଛୁ। ତାକୁ ହିଁ ଖାଇ ଖୁଆଇକି ଆମେ ସନ୍ଧ୍ୟା ସୁଦ୍ଧା ପୁରୀରେ ପହଞ୍ଚିଯିବୁ।
ମୋର ଚମଚ।
ଛୁଆଙ୍କର ଏଠି।
ମୁଁ ଏଇଟା ଖାଇମି, ଏଇଟା ଲାଷ୍ଟ।
ଲାଷ୍ଟ ଦିଟା।
ଏଇଟା ଦାଦି ତାକୁ ଦେଇ ଆସେ।
ତମେ କେଇଟା? ଏଇଟା?
ହଁ, ସେଇଟା ଖାଇଦେ।
ଦେଇ ଦଉଛୁ ତୁ, ଡାଡି ଅଜାକୁ ଏଇଟା ଦେଇଦେ।
ହଁ ଦିଦି, ତୁ କି ସେଇଟା ଖାଇଦିଅ।
ଦାଦି ଅଜା, ଦିଦି।
ପେଟ୍ରୋଲ ପମ୍ପରେ ଛୁଆକୁ ଖିଆ ହଉଛି। ପେଟ୍ରୋଲ ପମ୍ପ ଚାଲି ନାହିଁ ହେଲା, ଓପନିଂ ଆମେ କରୁଛୁ। ଦିଦି ଘରୁ ବନେଇକି ଆଣିଥିଲା ମ୍ୟାଗି, ଦେନ୍ ଆମେ ବି ଟିକେ ଖାଉଛେ। ଫଟୋ ନ ଉଠେଇଲେ ଆମେ ଆସିଛୁ କିସ୍ ପାଇଁ? 800। ଜିଜୁ ଗୋଟେ କଣ ଖଜାନା କାଢୁଛନ୍ତି ବୋଧେ। हम चले। सब टाटा बोल दो, टाटा। ପାନି କାଇଁ ବାବା? ହେ, ସେଠି ଦେଖ ପାନି, ମହାନଦୀ ବ୍ରିଜ। ପାନି କାଇଁ ପାନି?
ଆମ ଟ୍ରେନ୍ ଲାଇନ୍ ସେ ଆର ବିଷ୍ଟା।
ପାଣି ଅଛି ଏଇଠି, ପାଣି ଅଛି ସେଠି ଦେଖାଯାଉଛି, ଦେଖ ନା। ତ ବେବିର ପେଟ ପୁରିଗଲା ପରେ ସେ ଆରାମସେ ପୁରା ଶୋଇପଡ଼ିଲା ମୋ ଉପରେ।
ପାଞ୍ଚଟା ନୁହେଁ, ଗୋଟେ ବଡ଼ ନେଇଗଲା, ଆମେ ମୁଁ କରିବି। ମୁଁ ଥରେ ବାଲକୋନି ସଫା କରିଥିଲି।
2,38,000 ସବସିଡି ସେଇଟା ହେଲା ପ୍ରକ୍ରିୟାରେ ଏପଟ ସେପଟ ଅଛି, ତାକୁ ଆଗେ ଚେଞ୍ଜ ହେଲା ପରେ ଇଲେକ୍ଟ୍ରିକ୍ ବିଲ୍ ଯାଇକି ହବ, ନହେଲେ ମିଳିବନି ଗଭର୍ଣ୍ଣମେଣ୍ଟ ସବସିଡି ସେଟା।
ତ ଏବେ ଆମ ଗାଡ଼ି ଭୁବନେଶ୍ୱର ପହଞ୍ଚିଗଲାଣି, ଆଉ ତାପରେ ଖରା ବି ଟିକେ ଝାଉଁଳି ଗଲାଣି, ଆଉ 3ଟା 4ଟା ଭିତରେ ଟାଇମ୍ ବର୍ତ୍ତମାନ। ତ ଏବେ ଆସିକି ପହଞ୍ଚି ଯାଇଛୁ ପିପିଲିରେ, ଆଉ ସେଇଠି ବହୁତ ସୁନ୍ଦର ଚାନ୍ଦୁଆର ଡେକୋରେଟ୍ ସବୁ ହେଇଥିଲା। ରାସ୍ତାରେ ତ ଯାଉଥିଲୁ, ମୋତେ ମନ ହେଲା ଓହ୍ଲେଇକି ଟିକେ ଫଟୋ ଫଟୋ ସୁଟ୍ କରିବା ପାଇଁ। ତ ମନ ଭରିକି ଟିକେ ଭିଡ଼ିଓ ଫଟୋ ଫଟୋ କ୍ଲିକ୍ କଲୁ। ତ ପିଲାମାନେ ବି ବଢ଼ିଆ ଖୁସି ହେଇଗଲେ। ଏଠି ସବୁ ହାତୀ, ଘୋଡ଼ା, ଚାନ୍ଦୁଆ, ତା ସହିତ ବଡ଼ ବଡ଼ ଘୋଡ଼ା ବି ବଢ଼ିଆ ସବୁ ସଜା ହେଇଛି। ତ ପିଲାମାନେ ପୁରା ଦେଖିକି ଖୁସି ହେଇଗଲେ, ଆଉ ସେମାନଙ୍କର ବହୁତ ସାରା ଫଟୋ କ୍ଲିକ୍ କଲି, ଆଉ ତ ତାପରେ ବାହାରିଲୁ।
କରିବା ବାଲା ନାହାନ୍ତି, କରିବା ବାଲା ତ କେହି ନାହାନ୍ତି।
ବହୁତ ଖରା, ଆଉ ପିପିଲିରେ ଆସିକି ପହଞ୍ଚି ଗଲୁ। ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଉଛୁ। ଆଉ ଚାଲନ୍ତୁ, ଖାଇକି ବାହାରିବା। କୋଣାର୍କ ଯିବା ଏବେ, ଚାଲ।
ବାବା କହିଲେ, ହୁ, ହୁ।
ଚାଲନ୍ତୁ, ବଢ଼ିଆ ସବୁ ଚାନ୍ଦୁଆ ସଜା ହେଇଛି ତ। ଚାଲ।
ଚାଲ।
ଚାଲିଲୁ ଆମେ।
କାକଟପୁର।
ଜୟ ଜଗନ୍ନାଥ।
Service road.
ପହଞ୍ଚିଗଲୁ। Welcome to Puri.
ଆଉ କରାହେଇନି ନା?
Welcome to Konark. ଏଇଠୁ 41 କିଲୋମିଟର। ମାମାର ଅସୁବିଧା ହେଇଗଲା।
ତ ଇଭିନିଂ ସୁଦ୍ଧା ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗା କୋଣାର୍କରେ ସୂର୍ଯ୍ୟ ମନ୍ଦିରରେ। ତ ଚାଲନ୍ତୁ, ଏଠି ତ ସନ୍ଧ୍ୟା ସମୟରେ ମାନେ ବହୁତ ସାରା ଦୋକାନ ବଜାର ଲାଗିକି ରହିଛି ଆଉ ବହୁତ ଭେରାଇଟି ଡିଜାଇନର ଚାନ୍ଦୁଆ ବ୍ୟାଗ୍ ବିକ୍ରି ହେଉଛି। ତ ଯାହା ବି ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି ନା, ସବୁ ଗୁଡ଼ା ନେଇଯିବା ପାଇଁ ଇଚ୍ଛା ହେଉଛି। ତ ଇଭିନିଂ ସମୟରେ ଲୋକ ମାନେ ଏଇସବୁ ଜିନିଷ ଉପଭୋଗ କରିବା ପାଇଁ ବହୁତ ଭିଡ଼ ଲାଗିକି ରହୁଛି। ଆଉ ସିରିୟସଲି, ଇଭିନିଂ ସମୟରେ ମୁଁ କେବେ ଆସିନଥିଲି, କିନ୍ତୁ କେତେ ସୁନ୍ଦର ପବନ, ତା ସହିତ କୋଣାର୍କ ପାଖରେ ବି ମୋତେ ବହୁତ ବଢ଼ିଆ ଲାଗିଲା ଇଭିନିଂ ସମୟଟା। ତ ଆମେ ମନ୍ଦିର ଭିତରେ ବି କିଛି ସମୟ ଟାଇମ୍ ସ୍ପେଣ୍ଡ କରିଥିଲୁ।
आप एग्जिट के साइड पे हो कि एंट्री के?
ତ ଏବେ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ତ ଏଇସବୁ ତ ଆମର କଳା ସଂସ୍କୃତି ଆଉ ଆକୁ ଏଇସବୁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ କାହାକୁ ବା ଭଲ ନ ଲାଗିବ? ଯେତେ ଦେଖୁଥିଲେ ମନ ବୁଝେନି, ସେଇ ଟାଇପ୍ର କଥା। ତ 2 ବର୍ଷ 3 ବର୍ଷର ଥରେ ନିହାତି ଆସିକି ଏସବୁ ଜାଗା ବୁଲିକି ଗଲେ ପୁରା ମନ ପ୍ରଫୁଲ୍ଲ ହେଇଯାଏ। ଆଉ ଡାଡି ଆମକୁ ଛୁଆ ବେଳୁ ଆମକୁ ସବୁବେଳେ ଏମିତି ପୁରୀ, କୋଣାର୍କ ଛୁଟି ପଡ଼ିବ ମାନେ ସବୁବେଳେ ଆମକୁ ବୁଲେଇବା ପାଇଁ ଆଣନ୍ତି। ଏଇ ସମର ଭେକେସନରେ ଆମେ ଡାଡି ମମିଙ୍କ ସହିତ ଆମେ ଦୁଇ ଭଉଣୀ ବହୁତ ଆସିଛୁ। ତ ସେଇ ସବୁ ଜିନିଷ ଏବେ ପର୍ଯ୍ୟନ୍ତ ବି ଲାଗିକି ରହିଛି। ଆମେ ପୁଣି ଆମ ଛୁଆମାନଙ୍କ ସହିତ ଆସୁଛୁ। ଏଠି କୁକୁର ଅଛନ୍ତି। ବଦମାସ। ତ ସମ୍ ଷ୍ଟେଜ୍ର ଯେତେବେଳେ ମୁଁ ହେଇଥିଲି, ତ ମୁଁ, ମୋ ସାନ ଭଉଣୀ, ଆମେ ସବୁ ଯାହା ବି ଫଟୋ ସବୁ ଉଠେଇଥିଲୁ ଛୋଟ ଛୋଟ ବେଳେ ଏଇ କୋଣାର୍କ ମନ୍ଦିରରେ, ବହୁତ ସବୁ ସୁଇଟ୍ ମେମୋରି ହେଇକି ଆମର ଆଲବମ୍ରେ ରହିଛି। ଆମେ ବେଳେବେଳେ ତାକୁ ଦେଖୁ ଆଉ ହସୁ ବି, କେତେ ଛୋଟ ଛୋଟ ହେଇଥିଲୁ ଆମେ।
ବାସ୍, ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ ଇଭିନିଂ ଟାଇମ୍ରେ କୋଣାର୍କ ମନ୍ଦିର ପାଖରେ। ଆମକୁ ବହୁତ ଶାନ୍ତି ଲାଗିଲା। ଦୁଇ ସାଇଡ଼୍ର ପାର୍କ ଅଛି, ତ ହାଲକା ପବନ ଟିକେ ଲାଗୁଥିଲା ଆଉ ପିଲାମାନେ ତ ବହୁତ ଖୁସି। ଆଉ କ୍ୟାମେରାମ୍ୟାନ୍ ଏଠି ଆମର ପଛରେ ପଡ଼ିଯାଇଛନ୍ତି। ଆଉ ଆପଣମାନେ ଟିକେ ପ୍ଲିଜ୍ ଫଟୋ ଉଠାନ୍ତୁ। ସେ କପଲ୍ସ ଦେଖିଲା ମାତ୍ରେ କି ଫଟୋ ସୁଟ୍ କର, ଫଟୋ ସୁଟ୍ କର। ତ ପିଲାମାନଙ୍କ ଟିକେ ଭଲ ଭଲ ଫଟୋ ସୁଟ୍ କରିକି ତାପରେ ଆମେ ମନ୍ଦିରରୁ ବାହାରିଥିଲୁ। ତ ଚାଲନ୍ତୁ, କିଛିଟା କ୍ଲିପ୍ସ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
କି ହସ!
ତ ଏଇଠି କିଛି ପିଲାମାନେ ରେଡି ହେଇକି ଆସିଛନ୍ତି ଆଉ ଏଇଠି ଇଭିନିଂ ଟାଇମ୍ର ଓଡ଼ିଶୀ ନୃତ୍ୟ କରୁଛନ୍ତି।
ଆସ, ସେ ଅନେଇକି ହସିକି ରହିଯାଇଛି। ଆସ ଆସ।
ଆଇଲା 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 ଆଇଲା, କିଏ କିଏ କିଏ? ମୁଁ ଡାକିବି।
ହସି ହସିକା ପୁରା। ହସୁଛି ଏମିତି। ଯିବା। ଛୁଆ କାଇଁ? ଚାଲ ଚାଲ ବାବା, ଅନ୍ନ ତ। ଟାଟା ଟାଟା ଟାଟା। ଅନ୍ଧାର ଅନ୍ଧାର। କୋଣାର୍କରୁ ବାହାରିଲୁ ଆମେ ଏବେ। Bye bye, ଟାଇ ଟାଇ। Sun temple, bye bye. ବୁଲାବୁଲି କରିକି ଆସିଲୁ, ଆମେ ବାହାରିବା ଆଉ। ଚଲ। ଏବେ ମମି କୋଣାର୍କ ମନ୍ଦିର ପାଖରେ କ'ଣ ସବୁ ସପିଂ କରିବେ। ଆଉ ମାର୍କେଟ ତ ପୁରା ବସିଛି ଏପଟେ ନୁହେଁ, ଆଗକୁ ଯିବା।
ହେଲା ନା ଏ ବାବା, କାହିଁକି ହାତ ମାରୁଛୁ?
ସେଇଟା ହେଲା। ହୁଁ, ଆଉ କ'ଣ କହୁଛ?
ଏ ହାତ ମାରୁନି।
ବାବା, ଉଠ କାଇଁ?
ଚାଲିଛି, ଆମେ ଆଉ ସେଠିକି
କ୍ୟାମେଲ କ୍ୟାମେଲ ପୁରା ସଜବାଜ ହେଇକି ଚାଲିଛି। ବାବା, ତୁ କାହିଁକି ଏମିତି ଉଠୁଛୁ? ବାବା, କ୍ୟାମେଲ କାହିଁ? କ୍ୟାମେଲ
ଚନ୍ଦ୍ରଭାଗାର ପବନ ଖାଇଲାଣି ବାହାରେ, ପୁରା ଜୋରରେ ପବନ।
ଇଏ ବସିଗଲାଣି।
ନେ ବାବା, ଦେଖାଉଛି ପାଣି।
ବାବା ଯାନି ବାବା।
ଇଏ ଏଠି ଚଲେଇଛି। ବାବାରେ ପବନ ଅ ଢେଉ ଆସୁଛି। ଆଉ ଆମେ ଏଠି ଚନ୍ଦ୍ରଭାଗା ରୋଡରେ ଠିଆ ହେଇଛୁ, ରୋଡ ସାଇଡରେ ପୁରା ପବନ ଖାଉଛୁ ନା ବାବା? ମୁଁ ତ ପୁରା ଉଡ଼ି ଯାଉଛି। ଆସ, ପବନ ଖାଇବ ଆସ। ଇଏ ବି ଉଠିଯିବ, ସିଏ ଆଖି ବନ୍ଦ କରିଦବ। ବାବା, ବାବା, ପାନି କାଇଁ? ଏଇଠି ତ ପାଖରେ ନା।
ଏଠି ଆଉ ଗାଡ଼ି ଆମର କିଛି ଅସୁବିଧା ନାହିଁ।
ଏଠି ପାଣି ପୁରା ଜୋରରେ ଆସୁଛି, କରେଣ୍ଟ ଆସୁଛି ପୁରା। ମମି ଚାଲିଲେ। ଏଇଠି ବସିଯାଅ, ଏଇଠି ତ ପବନ ଖାଇବା ବସିକି ଆଉ। ହଁ।
ଆଉ ଏସି ଦରକାର ନାହିଁ।
ନା, ତୁ ଏ ତା ଉପରେ ବସୁଛୁ ଆ।
ଏଇଗୁଡ଼ା ହଉଛି ସବୁ ଲୋକ ବସିବା ପାଇଁ।
ହଁ, ଏସବୁ କାମ ହଉଛି ଆଉ।
ପାଇଁ ତିଆରି।
ବାପରେ, ପବନ! ବସିକି ପବନ ଖାଉଛନ୍ତି ଚନ୍ଦ୍ରଭାଗାରେ। ହଁ।
ନା, ମୁଁ ଠିଆ ହେଇଛି।
ଲା ବାବା, ପାନି କାଇଁ? ବାବା, ଗାଲ ପୁରା ଥଣ୍ଡା ହେଇଗଲାଣି। ନା, ପଳେଇବା। ବାବା, ଚନ୍ଦ୍ରଭାଗା ଟିକେ ପବନ ଖାଉଛୁ। ପବନ ଖାଉଛୁ, ଉଡ଼ିଯିବ ପଛଆଡ଼କୁ। ଫାଇନାଲି ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡ ରାସ୍ତାରେ।
ଫାଇନାଲି, କେତେ ଘୁରା ଘୁରି ପରେ।
ଏଇଟା ବଡ଼ଦାଣ୍ଡ ରାସ୍ତା।
ହଁ, ମୁନା ଯାଉଛି।
ସେ ଏପଟେ ନେବେ ନା, ତ ଯାଉଛନ୍ତି ହୋଟେଲ ଦେଖିବା ପାଇଁ।
ଯାଉନା ଦାଡି ସାଙ୍ଗରେ।
ଚାଲ, ଏଇଟା ହଉଛି ବଡ଼ଦାଣ୍ଡ।
ଦାଡି ସାଙ୍ଗରେ।